ନମସ୍କାର, ମୁଁ ବାସନ୍ତୀ ଦାସ। ମୁଁ ଆଜି ଜଣେ ଋଷିଙ୍କର କଥା କହିବାକୁ ଯାଉଛି। ସେ ହେଉଛନ୍ତି ମହର୍ଷି ଦୁର୍ବାସା। ମହର୍ଷି ଦୁର୍ବାସା ମୁନିମାନଙ୍କ ମଧ୍ୟରେ ଜଣେ ଶ୍ରେଷ୍ଠ ତପସ୍ୱୀ ଥିଲେ। ସେ ନିଜ ତପ ବଳରେ ଅନେକ ଅସାଧ୍ୟ କାର୍ଯ୍ୟକୁ ସାଧନ କରିପାରୁଥିଲେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରକୁ ତାଙ୍କର ଅବାରିତ ଗତି ଥିଲା। ସେ ଯାହାକୁ ଯାହା କହୁଥିଲେ, ତାଙ୍କ ତୁଣ୍ଡରୁ ବାକ୍ୟ ବାହାରିବା ସଙ୍ଗେ ସଙ୍ଗେ କାର୍ଯ୍ୟକାରୀ ନ ହେଉଥିଲେ ଭୀଷଣ ରାଗି ଅଭିଶାପ ଦେଇଦେଉଥିଲେ। ତାଙ୍କର ଅଭିଶାପ ମଧ୍ୟ ଜନସାଧାରଣଙ୍କ ଉପରେ ପଡ଼ି ବହୁତ କ୍ଷତି କରୁଥିଲା। ସେଥିପାଇଁ ତାଙ୍କୁ ସମସ୍ତେ ଭୟ ମଧ୍ୟ କରୁଥିଲେ। ସାଧାରଣ ଲୋକଙ୍କ କଥା କିଏ ବା ପଚାରେ? ସ୍ୱର୍ଗର ଦେବତାମାନେ, ଦ୍ୱାରିକାଧିପତି ପ୍ରଭୁ ଶ୍ରୀକୃଷ୍ଣ ବି ତାଙ୍କୁ ଅଭିଶାପକୁ ଡରି ଆଦେଶ ସଙ୍ଗେ ସଙ୍ଗେ କାର୍ଯ୍ୟକାରୀ କରୁଥିଲେ। ମହର୍ଷିଙ୍କ ମୁଖରୁ ଯେତେବେଳେ ଯେଉଁ ବାକ୍ୟ ବାହାରିଲା, ତାହାକୁ ସଙ୍ଗେ ସଙ୍ଗେ ସମସ୍ତେ ପାଳନ କରୁଥିଲେ। ତାଙ୍କ କର୍ମ ମଧ୍ୟରୁ ଗୋଟିଏ ଘଟଣା ଏଠାରେ ଉଲ୍ଲେଖ କରୁଛି। ଥରେ ମହର୍ଷି ଦୁର୍ବାସା ଶ୍ରୀକୃଷ୍ଣଙ୍କୁ ସାକ୍ଷାତ କରିବା ପାଇଁ ଦ୍ୱାରକାକୁ ଯାଇଥାନ୍ତି। ପ୍ରଭୁ ଶ୍ରୀକୃଷ୍ଣ ସେ ସମୟରେ ପାଟରାଣୀ ରୁକ୍ମିଣୀଙ୍କ ସହ ରାଜ୍ୟ ପରିସ୍ଥିତି ସମ୍ବନ୍ଧରେ ଏକ ବିଶେଷ ଆଲୋଚନାରେ ରତ ଥାଆନ୍ତି। ରୁକ୍ମିଣୀ ଖାଲି ଶ୍ରୀକୃଷ୍ଣଙ୍କର ରାଣୀ ନୁହନ୍ତି, ମନ୍ତ୍ରୀ ପରି ମଧ୍ୟ ସେ ପ୍ରଭୁଙ୍କୁ ରାଜ୍ୟ ପରିଚାଳନା ସମ୍ବନ୍ଧରେ ସକ୍ରିୟ ଅଂଶଗ୍ରହଣ କରନ୍ତି। ଦୁର୍ବାସା ମହର୍ଷିଙ୍କର ଆଗମନ ସମ୍ବାଦ ଦ୍ୱାରୀ ଯାଇ ସିଧାସଳଖ ଜଣାଇ ପାରିଲା ନାହିଁ। ସେ ଜଣେ ପରିଚାରିକାକୁ ସମ୍ବାଦ ଦେବା ପାଇଁ କହିଲା। ପ୍ରଥମେ ପରିଚାରିକା ଶ୍ରୀକୃଷ୍ଣଙ୍କ ପାଖକୁ ଯିବାକୁ ସାହସ କରୁନଥିଲେ, କିନ୍ତୁ ପରେ ଯାଇ ଶ୍ରୀକୃଷ୍ଣଙ୍କୁ ସବୁ କଥା ଜଣାଇଲେ। ସମ୍ବାଦ ଶୁଣିବା ମାତ୍ରେ ପ୍ରଭୁ ଶ୍ରୀକୃଷ୍ଣ ଆଲୋଚନା ସ୍ଥଗିତ ରଖି ସିଂହଦ୍ୱାର ନିକଟକୁ ଦୁର୍ବାସାଙ୍କ ପାଖକୁ ଧାଇଁଗଲେ। ଦୁର୍ବାସା ତା ପୂର୍ବରୁ ଶୁଣି ସାରିଥିଲେ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କ ସହ ଆଲୋଚନାରେ ଅଛନ୍ତି, ସେଥିପାଇଁ ଆସିବା ବିଳମ୍ବ ଘଟୁଛି। କିନ୍ତୁ ସେ ଭାବିଲେ, ଶ୍ରୀକୃଷ୍ଣ ମୋତେ ସାକ୍ଷାତ କରିବା ଅପେକ୍ଷା ପତ୍ନୀଙ୍କ ସହ ଗଳ୍ପରତ ହେବା ବେଶୀ ବଡ଼ ହେଇଗଲା। ଶ୍ରୀକୃଷ୍ଣ ପ୍ରବେଶ କରି ଦୁର୍ବାସାଙ୍କୁ ସମ୍ମାନ ପ୍ରଦର୍ଶନ କରି ଭିତରପୁରକୁ ଯିବା ପାଇଁ କହିଲେ। ଦୁର୍ବାସା କହିଲେ, ମୁଁ ବହୁ ଦୂରରୁ ଚାଲି ଚାଲି କ୍ଳାନ୍ତ ହୋଇ ଆସିଛି ତୁମର ସାକ୍ଷାତ ପାଇଁ। ମୋ ସର୍ବାଙ୍ଗ ବ୍ୟଥାରେ ଜଳୁଛି। ତମେ ମୋତେ ସାକ୍ଷାତ ନ କରି ପତ୍ନୀ ସହ ଗପରେ ମଜି ରହିଛ। ବହୁ ବିଳମ୍ବରେ ଆସିଲ, ଏହା ତୁମର ଅକ୍ଷମଣୀୟ ଅପରାଧ। ଶ୍ରୀକୃଷ୍ଣ କହିଲେ, ମହର୍ଷି, ଏକ ବିଶେଷ କାର୍ଯ୍ୟ ପାଇଁ ପତ୍ନୀ ସହ ପରାମର୍ଶ କରୁଥିଲି। ଆପଣଙ୍କ ଆଗମନର ସମ୍ବାଦ ପାଇ ସଙ୍ଗେ ସଙ୍ଗେ ଚାଲି ଆସିଲି। ଆପଣ ବିଶ୍ରାମ କକ୍ଷକୁ ଗମନ କରନ୍ତୁ, ଆପଣଙ୍କ କ୍ଳାନ୍ତି ଦୂର କରିଦେବି। ଦୁର୍ବାସା କହିଲେ, ନା, ତୁମର ଅପରାଧ କ୍ଷମା କରିବାର ଯୋଗ୍ୟ ନୁହେଁ। ଏମିତି କହି ତୁମେ ମୋତେ ଭୁଲାଇ ପାରିବ ନାହିଁ। ମୁଁ ତୁମକୁ ଆଉ ତୁମ ପତ୍ନୀକୁ ଅଭିଶପ୍ତ କରିବି। ଶ୍ରୀକୃଷ୍ଣ କହିଲେ, କୁହନ୍ତୁ, କ'ଣ କଲେ ଆପଣ ସନ୍ତୋଷ ଲାଭ କରିବେ? ମୁଁ ତାହା ପାଳନ କରିବା ପାଇଁ ପ୍ରସ୍ତୁତ ଅଛି। ଏ ପବିତ୍ର ଯଦୁବଂଶକୁ ଅଭିଶପ୍ତ କରନ୍ତୁ ନାହିଁ। ମୋର ଅନୁରୋଧ ରକ୍ଷା କରନ୍ତୁ। ଦୁର୍ବାସା କହିଲେ, ପ୍ରସ୍ତୁତ ଅଛ ତ? ବେଶ, ମୋତେ ରଥରେ ବସାଇ ତୁମେ ଆଉ ତୁମ ପତ୍ନୀ ଅଶ୍ୱ ନ ଯୋଚି ନିଜ ସ୍କନ୍ଧରେ ରଥ ବୋହି ବୁଲାଇବ। ତାହେଲେ ମୁଁ ତୁମକୁ ଅଭିଶାପ ଦେବି ନାହିଁ। ତୁମର ଦୋଷ ପାଇଁ ଏହା ହେଉଛି ଉପଯୁକ୍ତ ଦଣ୍ଡ। ଶ୍ରୀକୃଷ୍ଣ ଏକଥା ଶୁଣି ଚମକି ପଡ଼ିଲେ। ମଣିଷ ହୋଇ ଅଶ୍ୱ ପରି ରଥ ଟାଣିବାକୁ ହେବ, ତାଙ୍କ ନିଜ କଥା ଯାହା ହେଉ, କିନ୍ତୁ ଲବଣୀ ପିତୁଳା ବୈଦର୍ଭ ରାଜକନ୍ୟା ରୁକ୍ମିଣୀ ଏହା ପାରିବେ ତ? କିଛି ଉପାୟ ନାହିଁ, ରୁକ୍ମିଣୀକୁ ରଥ ଟାଣିବାକୁ ହିଁ ହେବ। ସେ ରୁକ୍ମିଣୀକୁ ଡକାଇ ପଠାଇଲେ। ପତିଙ୍କଠାରୁ ଡାକରା ପାଇ ରୁକ୍ମିଣୀ ସଙ୍ଗେ ସଙ୍ଗେ ଆସି ସେଠାରେ ପହଞ୍ଚିଲେ। ଶ୍ରୀକୃଷ୍ଣ ରୁକ୍ମିଣୀକୁ ସବୁ କଥା ଆସ୍ତେ ଆସ୍ତେ କହିଲେ। ରୁକ୍ମିଣୀ ସେ କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ଭୟ ପାଇଯାଇଥିଲେ ମଧ୍ୟ, କିନ୍ତୁ ପତି ପାଖରେ ଅଛନ୍ତି ବୋଲି ସେ ସମ୍ମତି ପ୍ରକାଶ କରିଥିଲେ। ରଥରୁ ଅଶ୍ୱ ଖୋଲାଗଲା। ଦୁର୍ବାସା ରଥରେ ବସିଲେ। ଶ୍ରୀକୃଷ୍ଣ ରୁକ୍ମିଣୀ ଦୁହେଁ ଯାକ ଅଶ୍ୱସ୍ଥାନରେ ରହି ରଥ ଟାଣିଲେ। ଏ ଦୃଶ୍ୟ ଦେଖି ରାଜକର୍ମଚାରୀମାନଙ୍କ ଠାରୁ ଆରମ୍ଭ କରି ଲୋକ ପ୍ରଜାପାଟକ ସମସ୍ତେ ଆଶ୍ଚର୍ଯ୍ୟ ହୋଇ କ୍ରୋଧ ଓ ଦୁଃଖରେ ଫାଟି ପଡ଼ିଲେ। ଶ୍ରୀକୃଷ୍ଣ ଇଶାରାରେ ସମସ୍ତଙ୍କୁ ନୀରବ ରହିବା ପାଇଁ ନିର୍ଦ୍ଦେଶ ଦେଉଥାନ୍ତି। ରୁକ୍ମିଣୀ କ୍ଳାନ୍ତ ହୋଇ ପଡ଼ୁଥାନ୍ତି, ସର୍ବାଙ୍ଗ ବି ଝାଳରେ ବୁଡ଼ି ଯାଉଥାଏ। ନାନା ପ୍ରକାର କଷ୍ଟ ବି ଦେହରେ ହେଉଥାଏ। କିନ୍ତୁ ତାଙ୍କ ପତି ଦେବତା ଜଗତକର୍ତ୍ତା ଓ ତାଙ୍କ ପାଖରେ ଅଛନ୍ତି, ତେଣୁ ସେ ଭୟ ନ କରି କୃତକାର୍ଯ୍ୟ ହେବେ ବୋଲି ବିଶ୍ୱାସ ରଖିଥାନ୍ତି। ରାଜବାଟୀ ଚାରିପାଖ ବୁଲିବା ପରେ ଦୁର୍ବାସାଙ୍କର ନିର୍ଦ୍ଦେଶରେ ସେମାନେ ସିଂହଦ୍ୱାର ପାଖକୁ ଫେରିଆସିଲେ। ଦୁର୍ବାସାଙ୍କ ନିର୍ଦ୍ଦେଶ କ୍ରମେ ସେଠାରେ ରଥ ରହିଲା। ଦୁର୍ବାସା ରଥରୁ ଓହ୍ଲାଇ ସନ୍ତୋଷ ହୋଇ କହିଲେ, ତୁମ ଦୁହିଁଙ୍କର କର୍ତ୍ତବ୍ୟନିଷ୍ଠା ଦେଖି ମୁଁ ଅତି ପ୍ରୀତ ହୋଇଛି। ମହାରାଣୀ ରୁକ୍ମିଣୀ, ତୁମେ ତୁମ ନିଜ ହାତରେ କିଛି କ୍ଷୀରି ପ୍ରସ୍ତୁତ କରି ଆଣ। ମୁଁ ତାହା ପ୍ରଭୁଙ୍କୁ ଅର୍ପଣ କରି ନିଜେ ଭୋଜନ କରି ସନ୍ତୋଷରେ ଫେରିଯିବି। କ୍ଳାନ୍ତଶ୍ରାନ୍ତ ରୁକ୍ମିଣୀ ଶ୍ରୀକୃଷ୍ଣଙ୍କ ମୁଖକୁ ଚାହିଁଲେ। ଶ୍ରୀକୃଷ୍ଣ ସ୍ମିତ ହସି କହିଲେ, ଯାଅ ରୁକ୍ମିଣୀ, ମହର୍ଷି କ୍ଳାନ୍ତ, ମୁଁ ତାଙ୍କ ସେବା କରୁଛି। ତୁମେ ଅବିଳମ୍ବେ କ୍ଷୀରି ପ୍ରସ୍ତୁତ କରି ନେଇ ଆସ। ରୁକ୍ମିଣୀ ଆଦେଶ ପାଳନ କଲେ। ବିଶ୍ରାମ କକ୍ଷରେ ଶ୍ରୀକୃଷ୍ଣ ମହର୍ଷିଙ୍କ ପଦସେବା କଲେ। ରୁକ୍ମିଣୀ ନିଜ ହସ୍ତରେ କ୍ଷୀରି ପ୍ରସ୍ତୁତ କରି ଆସିଲେ। ମହର୍ଷି ଦୁର୍ବାସାଙ୍କ ନିକଟରେ ତାହା ରଖିଲେ। ଦୁର୍ବାସା ଆନନ୍ଦ ହୋଇ କ୍ଷୀରିକୁ ବିଷ୍ଣୁଙ୍କ ନାମରେ ଭୋଗ ଲଗାଇ କିଛି କ୍ଷୀରି ରଖିଦେଇ ଅବଶିଷ୍ଟ କ୍ଷୀରିକୁ ଆନନ୍ଦ ସହକାରେ ଭୋଜନ କଲେ। ରଖିଥିବା କ୍ଷୀରିକୁ ମନ୍ତ୍ରିତ କରି ସେ ଶ୍ରୀକୃଷ୍ଣଙ୍କ ସର୍ବାଙ୍ଗରେ ବୋଳିଦେଲେ। କହିଲେ, ଏହି କ୍ଷୀରି ତୁମର ଯେଉଁ ସବୁ ଅଙ୍ଗରେ ଲାଗିଲା, ସେ ସବୁ ଅଙ୍ଗ ତୁମର ବଜ୍ରଠାରୁ କଠିନ ହୋଇ ସୁରକ୍ଷିତ ରହିବ। ତହିଁରେ କୌଣସି ଅସ୍ତ୍ର ଭେଦ କରିପାରିବ ନାହିଁ। କେବଳ ପାଦର ତଳ ଅଂଶରେ ଶ୍ରୀକୃଷ୍ଣଙ୍କର ସେ କ୍ଷୀରି ଲାଗିନଥିଲା। ସେଥିପାଇଁ ଶେଷ ଜୀବନରେ ତାହାଙ୍କୁ ଜରାଶବର ମୃଗ କାନ ଭାବି ଶର ପ୍ରୟୋଗ କରିଥିଲା ଏବଂ ସେଇଥିରେ ଶ୍ରୀକୃଷ୍ଣ ପ୍ରାଣତ୍ୟାଗ କରିଥିଲେ।